ଗୁଣ୍ଡୁରିଆରେ ଶହୀଦ ପୀଠ ସ୍ଥଳୀରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଆଦିବାସୀମାନେ ଜଙ୍ଗଲ, ଜମି, ମାଟି, ମା ମାନୁ ପାଇଁ 1949 ମସିହା ଫେବୃଆରୀ 6 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଦୁର୍ଗମ ଅଞ୍ଚଳ, ନଦୀ ନାଳ ଜଙ୍ଗଲ ଘେରା ଗରିଆ ନଦୀ ସନ୍ନିକଟ ଅଁଳଯୋଡ଼ି ପଞ୍ଚାୟତର ଗୁଣ୍ଡୁରିଆ ଗ୍ରାମରେ ନିଜର ହକ୍ ଏବଂ ମୌଳିକ ସମସ୍ୟା ନେଇ ବିଶିଷ୍ଟ ଆଦିବାସୀ ଜନନାୟକ ସୁନାରାମ ସୋରେନଙ୍କ ନେତୃତ୍ୱରେ ଏକ ମେଳି କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ତତ୍କାଳୀନ ସରକାର ଖବର ପାଇ ମେଳିକୁ ଭଣ୍ଡୁର କରିବା ପାଇଁ ଚାରିପଟୁ ପୋଲିସ ଛାଉଣି କରି ଅତର୍କିତ ଭାବେ ସଶସ୍ତ୍ର ଆକ୍ରମଣ କରିଥିଲେ, ଯାହାଫଳରେ ବହୁ ନିରୀହ ଆଦିବାସୀ ମୃତାହତ ହୋଇଥିଲେ। ସେହି ଦିନରୁ କୁ ସ୍ମରଣ କରିବା ପାଇଁ ଏବଂ ଶହୀଦମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଫେବୃଆରୀ 6 ତାରିଖ ଦିନକୁ ଗୁଣ୍ଡୁରିଆ ଶହୀଦ ଦିବସ ଭାବେ ପାଳନ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଆସୁଛି। ଏହି ଶହୀଦ ଦିବସ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାନେତ୍ରୀ, ଭାରତର ଅଦ୍ୱିତୀୟ ଆଦିବାସୀ ନେତା ତଥା ପ୍ରାକ୍ତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ କନ୍ୟା ସୁପୁତ୍ରୀ ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ ଜେଏମ୍ଏମ୍ର ପ୍ରତିନିଧି ଦଳ 500ରୁ ଉର୍ଦ୍ଧ୍ୱ କର୍ମୀ ଶହୀଦ ପୀଠ ଗୁଣ୍ଡୁରିଆକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା ସହ ଦିବଂଗତ ଶହୀଦମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀମତୀ ଅଞ୍ଜନୀ ସୋରେନ ଦୁଃଖର ସହ କହିଥିଲେ, ସ୍ୱାଧୀନତା ଠାରୁ ଆଜି ଯାଏଁ ଏହି ଶହୀଦ ପୀଠରେ ଶହୀଦ ହୋଇଥିବା ବ୍ୟକ୍ତିମାନଙ୍କୁ ରାଜ୍ୟର କୌଣସି ସରକାର ଚିହ୍ନଟ ପାଇଁ ବ୍ୟବସ୍ଥା କରିନାହାନ୍ତି। ସେଥିପାଇଁ ଏକ ମିଶନ ବସାଯାଇ ଶହୀଦମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାରକୁ ପେନ୍ସନ୍, ଚାକିରି, ଭତ୍ତା, ଆବାସ ଗୃହ ପ୍ରଦାନ କରାଯିବା ପାଇଁ ଦାବି କରିଛନ୍ତି। ସେ କହିଥିଲେ, ଓଡ଼ିଶା ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଶାସନରେ ଥାଉ ନଥାଉ ସବୁଦିନ ଲଢ଼ିବ। ତାଙ୍କ ସହିତ ଜେଏମ୍ଏମ୍ର କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ସାଧାରଣ ସମ୍ପାଦକ ଦୁବରାଜ ନାଗ, ସାଙ୍ଗଠନିକ ସମ୍ପାଦକ ସାଲୁ କିସ୍କୁ, ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣ ଦାସ, ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆ, ଭାଗବତ ମାଝୀ, ସରୋଜିନୀ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ଦାରାସିଂ ମୁଣ୍ଡା, ବିଷ୍ଣୁ ସିଂ, ଦିବାକର ସୋରେନ, ଶୈଳେନ୍ଦ୍ର ହେମ୍ବ୍ରମ, ମଧୁସୂଦନ ସାହୁ, ମିର୍ଜା ହାଁସଦା, ଯଶବନ୍ତ ବାରିକ, ବାବଲୁ ମୁର୍ମୁ, ଭୁବନ ଟୁଡୁ, ସିନ୍ଧୁ ମୁର୍ମୁ, ସନ୍ତୋଷ ମୁର୍ମୁ, ଧୀରେନ୍ଦ୍ର ମାରାଣ୍ଡି, ଉଦୟ ଏବଂ ଅନ୍ୟ ନେତୃବୃନ୍ଦ ଓ କର୍ମୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କ'ଣ କହିବେ ଆଜିକା 76ତମ ଗୁଣ୍ଡୁରିଆ ଶହୀଦ ଦିବସ?
देखिए, आज का जो दिन है 6 फरवरी, हम लोग प्रत्येक साल मनाते आए हैं। ये हमारा 1949 में जो गोलीकांड हुआ था, उसमें जो हमारे पूर्वज लोग शहीद हुए हैं, वो शहीद दिवस हम लोग मनाते हैं। और ये प्रोग्राम हमेशा से झारखंड मुक्ति मोर्चा मनाते आई है और हम लोग आगे भी मनाते रहेंगे। और ये तो हमारे लिए बहुत, आज का दिन बहुत दुखद दिन है कि हमारे पूर्वज इस धरती पर, इस ज़मीन पर शहीद हुए थे। हम लोग का जब नया साल हुआ था 1949 में, उसमें 1 जनवरी, जिसमें पूरा भारत देश नया साल मनाते हैं, हम लोग अपने शहीदों को याद करते हैं। 1 तारीख को खरसावां गोलीकांड में हमारे पूर्वज जो हैं वो शहीद हुए थे। और उसके बाद सेकेंड हो गया आपका 2 तारीख, 2 तारीख कलिंगा नगर में भी गोलीकांड हुआ था। और उसके बाद ये 6 तारीख, 6 फरवरी गुंडुरिया शहीद दिवस। तो हमें इस बात से भी गर्व है कि हम उस धरती पर हैं और उस वंशज से हैं कि हमारे जो पूर्वज हैं जितने भी बहुत शहीद हुए हैं, जो हमारे जल जंगल जमीन के लिए, हमारे समाज के लिए, अपना जल जमीन को बचाने के लिए जो शहीद हुए हैं, उसके लिए हमें बहुत गर्व है। और मैं आने वाले जितने भी पीढ़ी हैं कि आने वाले सभी आदिवासी मूलवासी को मैं यही संदेश देना चाहूँगी कि देख, हम लोगों के लिए जब हमारे पूर्वज इतने शहीद हुए हैं तो हम सबों का भी यही फर्ज बनता है कि हम लोग उन लोग का शहीद किया हुआ, उनका जो खून बहा है इस धरती पर, उसका सम्मान रखें और उसी तरह से हम लोग सब मिलजुल करके रहें। धन्यवाद।
ନା ଭୁବନ ଟୁଡୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସାଙ୍ଗଠନିକ ସମ୍ପାଦକ। ଆଜି ଗୁଣ୍ଡୁରିଆଠାରେ ଶହୀଦମାନଙ୍କୁ ଶହୀଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ତ ସରକାରଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ଶହୀଦ ପରିବାରମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ଭତ୍ତା ଦିଆଯାଉ ଏବଂ ଶହୀଦ ସ୍ଥଳକୁ ମଧ୍ୟ ମାନ୍ୟତା ଦିଆଯାଉ। ଏବଂ ଯେହେତୁ ଏଇଟା ହେଉଛି ଆମ ଆଦିବାସୀ ଅଞ୍ଚଳ ଏବଂ ଆଦିବାସୀମାନଙ୍କ କିଛି ITDA ତରଫରୁ ଉନ୍ନତିକରଣ କାର୍ଯ୍ୟକ୍ରମ ମଧ୍ୟ ସେଟା କରାଯାଉ, ଏତିକି।
ସେଟା କରାଯାଉ।
ପିଙ୍ଗୁଆ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଉପସଭାପତି, ମୟୂରଭଞ୍ଜ। ଆଜି ଗୁଣ୍ଡୁରିଆ ଶହୀଦ ଦିବସ, ଫେବୃଆରୀ 6 ତାରିଖ ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ JMM ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ସଭାପତି ଶ୍ରୀମତୀ ଅଞ୍ଜଳି ସୋରେନ ମାର୍ଣ୍ଡିଙ୍କ ନେତୃତ୍ୱରେ ଆମେ ସାରା ମୟୂରଭଞ୍ଜବାସୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରିବାର ତରଫରୁ ଗୁଣ୍ଡୁରିଆ ଶହୀଦ ସ୍ଥଳକୁ ଯାଇକି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ ଏବଂ ସେଠୁ ଫେରିକି ଆସିକା ରାଇରଙ୍ଗପୁର ଏଠି ଭୋଜନର ଆୟୋଜନ କରାଯାଇଥିଲା। ସମସ୍ତେ ପରିବାର ଯେତିକି ଆସିଥିଲେ, ସମସ୍ତଙ୍କୁ ଭୋଜନ କରିକି ନିଜ ନିଜ ଘରକୁ ଫେରି ଯାଇଛନ୍ତି।
ଆଉ ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି, ଗୁଣ୍ଡୁରିଆ ଶହୀଦ ସ୍ଥଳରେ ଯେଉଁମାନେ ଶହୀଦ ହେଇଛନ୍ତି, ଓଡ଼ିଶା ସରକାର ସେମାନଙ୍କୁ ଚିହ୍ନଟ କରିକି ଏବଂ ତାଙ୍କ ସହ ପରିବାରକୁ କିଛି ରୋଜଗାରର
କ୍ଷତିପୂରଣ ଦେବା।
କ୍ଷତିପୂରଣ ଦିଅନ୍ତୁ ଏବଂ ସେଇ ଶହୀଦ ସ୍ଥଳକୁ ଡେଭଲପମେଣ୍ଟର କାର୍ଯ୍ୟ କରିବା ପାଇଁ ଆମର ଦାବି ରହୁଛି।
ଏବଂ ମାନ୍ୟତା ଦିଆଯାଉ।
ଆଜ୍ଞା, ତାକୁ ମାନ୍ୟତା ମିଳୁ ଆମର ସେଇଟା।